ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କ ପାଇଁ ଦେଖନ୍ତୁ, 2022ରେ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି, ଆପଣ ଯେଉଁମାନେ ଆଜି ପର୍ଯ୍ୟନ୍ତ ୱେଟ୍ କରିଥିଲେ ଏଇ ଯେଉଁ ପୋଷ୍ଟ ପାଇଁ, ଯେଉଁଟାକି ଆମର ପୁଲିସ ସବ୍ ଇନ୍ସପେକ୍ଟର, ଯେଉଁଟାକି ଏଇଟା ପ୍ରତି ବର୍ଷ ବାହାରୁଛି ଏବଂ 2021ରେ ବାହାରିଥିଲା ଏବଂ ତାର କେତେ କଟଅଫ୍ ଯାଇଥିଲା ମୁଁ ଆପଣମାନଙ୍କୁ ଲାଷ୍ଟରେ ମୁଁ କହିବି। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ସର୍ବପ୍ରଥମେ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ଆର କ'ଣ ଫାଷ୍ଟ ହେଉଛି, ଏଥିରେ ଯେଉଁ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଅଛି ଦିଲ୍ଲୀ ପୁଲିସ ଏବଂ AFC ଏବଂ ସେଥିରେ କେତେ କେତେ ପଦବୀ ଅଛି ଏବଂ ମୁଁ ଟୋଟାଲ୍ ଡିଟେଲ୍ସ କହୁଛି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଥିରେ କ'ଣ ପଡ଼ୁଛି ଏବଂ କ'ଣ କ'ଣ କ୍ୱାଲିଫିକେସନ୍। ଏଥିରେ ଆର କ୍ୱାଲିଫିକେସନ୍ ହେଉଛି graduation, any arts, commerce, science। ଏଥିରେ କୌଣସି ପରସେଣ୍ଟେଜ ମାଗୁନାହିଁ। ଆପଣ ଯେକୌଣସି ଷ୍ଟ୍ରିମ୍ ହେଇଥିଲେ ବି ଆପଣମାନେ ଆବେଦନ କରିପାରିବେ। ଏଥିରେ ଫାଷ୍ଟ କ'ଣ କରିବେ ନା ରିଟିନ୍। ଏବେ ଏଥିରେ ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ପକାଇ ପାରିବେ, କିନ୍ତୁ ଓଡ଼ିଶାର ସେଣ୍ଟର କରୁଛି, ବିଶେଷ କରିକି କେବଳ ଭୁବନେଶ୍ୱରରେ ସେଣ୍ଟର କରୁଛି ଆପଣମାନେ ଏକ୍ଜାମ୍ ଦେବା ପାଇଁ। ବାକି ଅଲଗା ପ୍ରତି ଷ୍ଟେଟ୍ରେ ତାଙ୍କ ନିଜ ନିଜ ହୋମ୍ ଷ୍ଟେଟ୍ରେ କେଉଁଠି କ'ଣ କରୁଥିବ, ସେ ବିଷୟରେ ଆମେ ଆଲୋଚନା କରିବା ଠିକ୍ ନୁହେଁ। ଯେହେତୁ ଆମେ ଓଡ଼ିଶା ପିଲା, ମୁଁ ଓଡ଼ିଶା ବିଷୟରେ କହିଲି, ଓଡ଼ିଶାର ଭୁବନେଶ୍ୱର କରୁଛି। ଆର ପେପର ୱାନ୍ରେ କ'ଣ ପଡ଼ିବ ସିଲାବସ୍ ମୁଁ କହୁଛି। ପେପର ୱାନ୍ରେ ଏଥର କ'ଣ ପଡ଼ିବ ନା ଜେନେରାଲ ଇଣ୍ଟେଲିଜେନ୍ସ, ତାର 5ଟା 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ। ସେଭଳିଆ general knowledge and general awareness, ସେଭଳିଆ 50ଟା କ୍ୱେଶ୍ଚନ୍କୁ 50 ମାର୍କ। ସେଭଳି ଆମର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ସେଥିରେ 50ଟା କ୍ୱେଶ୍ଚନ୍କୁ 50 ମାର୍କ। ସେଭଳିଆ ଇଂଲିଶ କମ୍ପାରିଜନ୍ 50ଟା 50 ମାର୍କକୁ, 50ଟା କ୍ୱେଶ୍ଚନ୍କୁ 50 ମାର୍କ। ଏଥିରେ ଟାଇମ୍ ଦେଉଛି କେତେ ନା ଟୋଟାଲ୍ 2 ଘଣ୍ଟା ଟାଇମ୍ ଦେଉଛି। ଟୋଟାଲ୍ ହେଉଛି 200 ମାର୍କ, 200 ମାର୍କକୁ 2 ଘଣ୍ଟା ଟାଇମ୍ ଦେଉଛି। ତାପରେ ଦେଖନ୍ତୁ, ଯେତେବେଳେ ଫାଷ୍ଟ ପ୍ରିଲିମିନାରୀ ଆପଣ କ୍ୱାଲିଫାଏ କଲେ, ସେକେଣ୍ଡ ପେପର ଟୁ, ପେପର ଟୁରେ କ'ଣ ହେଉଛି ସବଜେକ୍ଟ ରହୁଛି ନା ଇଂଲିଶ କେବଳ ହେଉଛି ପଡ଼ିବ 200 ମାର୍କ, 200 ମାର୍କକୁ 2 ଘଣ୍ଟା। ଏଥିରେ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଦେଉଛି, ଯେହେତୁ 200 ମାର୍କ ରହୁଛି, ଆପଣମାନେ ସେ 200 ମାର୍କ ଇଂଲିଶ ମାନେ ସେଥିରେ ସିଲାବସ୍ କ'ଣ ରହୁଛି ଏବଂ ଫୁଲ୍ ଡିଟେଲ୍ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଥିରେ ଦେଖନ୍ତୁ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି ମୁଁ କହିଦେଉଛି। ଫିଜିକାଲ ଷ୍ଟାଣ୍ଡାର୍ଡ଼ ହଁ, ଯେଉଁମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କହୁଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ହାଇଟ୍ ମାଗୁଛି, ତାର ହେଉଛି ଚେଷ୍ଟ ମାଗୁଛି 80ରୁ 85। ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଆପଣମାନଙ୍କର ଟିକେ ହାଇଟ୍ ଅଧିକା ମାଗୁଛି, 170 ସେଣ୍ଟିମିଟର। ଏବଂ ST ସେଥିରେ ମୁଁ ଆପଣମାନଙ୍କୁ କହିଦେଉଛି, ହଁ, ଯେଉଁମାନେ ଡାଉଟ୍ ଅଛି ମୁଁ କ୍ଲିୟର କରିଦେଉଛି, ଯେଉଁମାନେ UR, OBC and SC category ସମସ୍ତଙ୍କ ପାଇଁ ମାନେ 170 ସେଣ୍ଟିମିଟର। ଅଦରୱାଇଜ୍ ଆକ୍ସେପ୍ଟ ଯେଉଁମାନଙ୍କର ST category, ସେମାନଙ୍କ ପାଇଁ 162.5 ହାଇଟ୍ ମାଗୁଛି। ଏବଂ ST category ପାଇଁ ତାଙ୍କର ଚେଷ୍ଟ ଟିକେ କମ୍ ଅଛି, କେତେ ନା 77ରୁ 82 ତାଙ୍କର ଚେଷ୍ଟ ମାଗୁଛି। ଦେଖନ୍ତୁ, ଫିମେଲ୍ ମାନଙ୍କର ହାଇଟ୍ କହୁଛି। ଫିମେଲ୍ ମାନଙ୍କର ଯେଉଁମାନେ UR, OBC and SC category, ସେମାନଙ୍କର ମାଗୁଛି 157 ସେଣ୍ଟିମିଟର, ବିଶେଷ କରି ଫିମେଲ୍ ମାନଙ୍କ ପାଇଁ। ସେଭଳିଆ ଫିମେଲ୍ ମାନଙ୍କର ST category ଯେଉଁମାନେ, ତାଙ୍କର 154 ସେଣ୍ଟିମିଟର ହାଇଟ୍ ମାଗୁଛି। ସେମାନଙ୍କର ନୋ ଚେଷ୍ଟ, କିନ୍ତୁ ଚେଷ୍ଟ କେବଳ ମେଲ୍ ମାନଙ୍କ ପାଇଁ। କିନ୍ତୁ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଦେଖିବା କ'ଣ ରହୁଛି। ଆପଣମାନଙ୍କୁ ଏଇଟା କହିଦେବି ଫୁଲ୍ ଡିଟେଲ୍, ଫିଜିକାଲ ଷ୍ଟାଣ୍ଡାର୍ଡ କହିଲି। ତାପରେ ନେକ୍ସଟ ହେଲା physical efficiency test. Physical efficiency test କ'ଣ କହୁଛି ଏବଂ ଫାଷ୍ଟ ଆମେ ଦେଖିବା ମେଲ୍ ମାନଙ୍କ ପାଇଁ। ମେଲ୍ ମାନଙ୍କର କେତେ ହେଉଛି ନା 100 ମିଟର ରନିଂ 16 ସେକେଣ୍ଡ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। 100 ମିଟର ରନିଂ 16 ସେକେଣ୍ଡ ଆପଣଙ୍କୁ ବହୁତ ଏବେଠୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବଂ ନେକ୍ସଟ ରହୁଛି ଇଭେଣ୍ଟକୁ ଆପଣ ଯଦି 100 ମିଟର ରନିଂ 16 ସେକେଣ୍ଡରେ ଯଦି ପାସ୍ କଲେ ଆପଣ ନେକ୍ସଟ ଇଭେଣ୍ଟ ଆଲାଉ କରିବେ। ସେଟା ହେଉଛି 1.6 କିଲୋମିଟର, 6 ମିନିଟ୍ 3 ସେକେଣ୍ଡ ଆସୁଛି। ଏବଂ ସେଇଭଳିଆ ରହୁଛି ତୃତୀୟରେ ଆସିବ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପଟା 12 ଫୁଟ। ଆପଣମାନଙ୍କୁ ଦେଖନ୍ତୁ, ଯେଉଁମାନେ 12 ଫୁଟ, ଏ କଥା ମୁଁ କହିଲି, 12 ଫୁଟ ଯଦି ଫାର୍ଷ୍ଟ ଚାନ୍ସରେ ଆପଣ ଗାର ମାଣ୍ଡିକି ଡିସ୍କ୍ୱାଲିଫାଏ ହେଲେ ଆପଣଙ୍କୁ ସେକେଣ୍ଡ ଚାନ୍ସ ଦିଆଯିବ। ସେକେଣ୍ଡ ଚାନ୍ସ ଯଦି ଡିସ୍କ୍ୱାଲିଫାଏ ହେଲେ ଆପଣଙ୍କୁ ଲାଷ୍ଟ ଚାନ୍ସ, ଥାର୍ଡ଼ ଚାନ୍ସ ବି ଏଲାଉ କରିବେ। ଯଦି ଥାର୍ଡ଼ ଚାନ୍ସ ଆପଣ କମ୍ପ୍ଲିଟ୍ କଲେ ତାହେଲେ ନେକ୍ସଟ ଇଭେଣ୍ଟ ପାଇଁ ଆମକୁ ଏଲାଉ କରାଯିବ। ସେଭଳିଆ ଲାଷ୍ଟ ରହୁଛି ହାଇ ଜମ୍ପ। ହାଇ ଜମ୍ପ ରହୁଛି 4 ଫୁଟ। 4 ଫୁଟ ସେଇଭଳିଆ ଥ୍ରୀ ଚାନ୍ସ। ଫାର୍ଷ୍ଟ ଟାଇମ୍ ଯଦି ଡିସ୍କ୍ୱାଲିଫାଏ ହେଲା ସେକେଣ୍ଡ ଚାନ୍ସ, ସେକେଣ୍ଡ ଚାନ୍ସ ଯଦି ଡିସ୍କ୍ୱାଲିଫାଏ ହେଲା ଥାର୍ଡ଼ ଚାନ୍ସ। ତ ଥାର୍ଡ଼ ଚାନ୍ସ ଯଦି ଡିସ୍କ୍ୱାଲିଫାଏ ହେଲା ତାହେଲେ ନେକ୍ସଟ ଇଭେଣ୍ଟକୁ ଏଲାଉ କରିବ ନାହିଁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ଥ୍ରୀ ଚାନ୍ସରୁ ଚେଷ୍ଟା କରିବେ କେମିତି ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବା ପାଇଁ। ତାପରେ କାହିଁକିନା ପିଲାମାନେ ଦୁଇଥର ଯେତେବେଳେ ଡିସ୍କ୍ୱାଲିଫାଏ ହୁଅନ୍ତି, ତୃତୀୟ ଥର ବହୁତ ପିଲା କିନ୍ତୁ ସେଇ ସମୟରେ କିନ୍ତୁ ମାନେ ସେମାନଙ୍କର ଆଉ ନର୍ଭସ୍ ହେଇଯାନ୍ତି, ଯେଉଁଟାକି ମୋ ସମୟରେ ବହୁତ ସେମିତି ବି ହେଇଛି, ମୁଁ ଯେତେବେଳେ ନୂଆ ନୂଆ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲି। ତାପରେ ଦେଖନ୍ତୁ, ତାପରେ ରହୁଛି କ'ଣ ନା ଏଟା ମୁଁ କହିଲି ମେଲ୍ ମାନଙ୍କର ଲାଷ୍ଟ ଗୋଟେ ଅଛି ସର୍ଟ ପୁଟ୍। ସର୍ଟ ପୁଟ୍ କେତେ ନା 4.5 ମିଟର, ଯେଉଁଟା ଏଟା ଥ୍ରୀ ଚାନ୍ସ ଦେଉଛି। ଆପଣଙ୍କର ଥ୍ରୀ ଚାନ୍ସର ଯେଉଁ ଚାନ୍ସ ଆପଣ କ୍ଲିୟର କରିବେ ତାହେଲେ ଆପଣ ଏଲିଜିବଲ୍ ହେଇଗଲେ ପୁରା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। ଆସନ୍ତୁ ଆମେ ଜାଣିବା ଏବେ ଫିମେଲ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କର ଫାଷ୍ଟ କ'ଣ ରହୁଛି ନା 100 ମିଟର ରନିଂ ରହୁଛି 18 ସେକେଣ୍ଡ, 18 ସେକେଣ୍ଡ ରହୁଛି। ଏବଂ ତାପରେ ରହୁଛି 800 ମିଟର ରନିଂ, ଯେଉଁଟାକି ରହୁଛି 4 ମିନିଟ୍। ତାପରେ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ କେତେ ରହୁଛି ନା 9 ଫୁଟ। ସେଇଭଳିଆ first chance, second chance, third chance। ଆପଣ ଯଦି ଫାର୍ଷ୍ଟ ଚାନ୍ସ ଡିସ୍କ୍ୱାଲିଫାଏ, ସେକେଣ୍ଡ ଚାନ୍ସ ଅଛି, ସେକେଣ୍ଡ ଚାନ୍ସ ଯଦି ଡିସ୍କ୍ୱାଲିଫାଏ, ଥାର୍ଡ଼ ଚାନ୍ସ। ଥାର୍ଡ଼ ଚାନ୍ସ ଡିସ୍କ୍ୱାଲିଫାଏ ଯଦି ହେଇଯାଉଛନ୍ତି, ଆପଣ ନେକ୍ସଟ ଇଭେଣ୍ଟକୁ ଏଲାଉ କରିବ ନାହିଁ। ଏଇଟା ରୁଲ୍ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ତ ଥାର୍ଡ଼ ଚାନ୍ସ କ୍ଲିୟର କଲେ ଆପଣଙ୍କୁ ନେକ୍ସଟ ଇଭେଣ୍ଟ ପାଇଁ ଏଲାଉ କରିବେ। ଲାଷ୍ଟ ରହୁଛି ହାଇ ଜମ୍ପ। ଲେଡ଼ିସ୍ ମାନଙ୍କର ହାଇ ଜମ୍ପ ବି ଅଛି, କିନ୍ତୁ ବହୁତ ନର୍ମାଲ, ଯେହେତୁ 2.5 ଫୁଟ ହାଇ ଜମ୍ପ, ସେଇଭଳିଆ ଥ୍ରୀ ଚାନ୍ସ। ଆପଣଙ୍କୁ ମୁଁ ବିଶେଷ କରି ସଂକ୍ଷିପ୍ତରେ କହୁନାହିଁ। ସେଇଭଳିଆ ଫାର୍ଷ୍ଟ ଚାନ୍ସରେ ଆପଣ କ୍ଲିୟର କରନ୍ତୁ, first chance, second chance, third chance, ଯେଉଁ ଚାନ୍ସ କ୍ଲିୟର କଲେ ବି ଆପଣ ନେକ୍ସଟ ପାଇଁ ଏଲାଉ କରିବେ। କିନ୍ତୁ ଏତିକି ମୋର ଥିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରିବା ପାଇଁ। ଲାଷ୍ଟ ଆପଣଙ୍କର ମେଡ଼ିକାଲ ହେବ। ଏବଂ ଆର କ'ଣ ରହୁଛି ନା ମୋଡ୍ ଅଫ୍ ସିଲେକ୍ସନ୍ କେତେ ହେଉଛି ନା ପେପର ୱାନ୍ ଆଉ ପେପର ଟୁ ଆର ମାର୍କ ମିଶିକି ସିଲେକ୍ସନ୍ ହୁଏ। କିନ୍ତୁ ଦେଖନ୍ତୁ, ଆର 2000 21ରେ ଆମର କେତେ ଥିଲା ନା ୟୁଆର୍ର କଟଅଫ୍ ହେଉଛି, ୟୁଆର୍ ପାଇଁ ମିନିମମ୍ ରଖୁଛି 30%, OBC ପାଇଁ 25% ଏବଂ ଅଦର ପାଇଁ କେତେ ନା 20% ରଖୁଛି। ଇଲିଜିବଲ୍ ମାନେ ଜାଣନ୍ତି, ତାର ମାନେ ନୁହେଁ ଯେ ଆପଣଙ୍କୁ ଜବ୍ ପାଇଁ ଏତିକି ଦେଉଛି, ଏଟା ଜଷ୍ଟ ଇଲିଜିବିଲିଟି ପାଇଁ। ତାପରେ ଲାଷ୍ଟ ହେଲେ ପୁରା ଫାଇନାଲ୍ ସିଲେକ୍ସନ୍ ହେବ। ଆପଣ ଯେତେବେଳେ ଫିଜିକାଲ୍ ଆଣ୍ଡ ରିଟିନ୍ ପରେ ଫାଇନାଲ୍ ସିଲେକ୍ସନ୍ ହେବେ, ଆପଣଙ୍କ ଯେଉଁମାନେ ୟୁଆର୍ ଯେଉଁ 30% ନେଇଛି, ହୁଏତ ସେଟା 60 ହେଇପାରେ, ହୁଏତ ବି 70 କି 80 ବି ହେଇପାରେ, ହୁଏତ ବି 50% ହେଇପାରେ। ସେଟା ଗଭର୍ଣ୍ଣମେଣ୍ଟ ଉପରେ, ପିଲା ଯେଉଁ ଅନୁସାରେ ଯେତେ କ୍ୱାଲିଫାଏ କରିଥାଏ ସେଇ ଅନୁସାରେ ର୍ୟାଙ୍କ ଯିବ। କିନ୍ତୁ ଜଷ୍ଟ କ୍ୱାଲିଫାଏ ପାଇଁ ଆପଣମାନଙ୍କୁ କହିଦେଲି ଏଇଟା, କିନ୍ତୁ ଏଇଟା ମାର୍କ ନୁହେଁ, ଏଇଟା ଆପଣ ଜଷ୍ଟ ଖାଲି କ୍ୱାଲିଫାଏ କରିକି ନେକ୍ସଟ ଫାଇନାଲ୍ ରାଉଣ୍ଡରେ କେତେ ସିଲେକ୍ସନ୍ ସେଟା ମୁଁ ଜାଣିନି, ଏଇଟା ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓ ମୁଁ କହିଦେବି, ସେଟା ଆପଣଙ୍କ ମାର୍କ ନେଇକି କୁହାଯିବ। ଏଥିରେ ଦେଖନ୍ତୁ ୟୁଆର୍ ଏବଂ କ'ଣ କ'ଣ ପଦବୀ ରହୁଛି ନେକ୍ସଟ ଏବଂ ଫୁଲ୍ ଡିଟେଲ୍ ବି କିଛି ଜଣେ ନାହିଁ, ଆଉ କିଛି ଅଛି ଭିଡ଼ିଓ ମୁଁ ଏବେ ଏଇ ମାଧ୍ୟମରେ ଜଣେଇ ଦେଉଛି। ଦେଖନ୍ତୁ, ଆର ଗୋଟେ ଫାଷ୍ଟ ରହୁଛି Sub Inspector in Delhi Police, ଯେଉଁଟା ଏ ରହୁଛି ଏଟା, ଆଉ Sub Inspector in Border of Security Force ଯେଉଁଟା। ତାପରେ ନେକ୍ସଟ ଆସିବ କ'ଣ ନା Sub Inspector Central Industrial Security, ଯେଉଁଟା CISF କୁହନ୍ତି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ସେଭଳି ଆସିବ ସବ୍ ଇନ୍ସପେକ୍ଟର CRPF, ଯେଉଁଟାକି ତାର full form Central Reserve Police Force। ଆଉ ଗୋଟେ ଆସିବ ସବ୍ ଇନ୍ସପେକ୍ଟର ଏଟା ITBP, Indo Tibetan Border Police Force। ସେଭଳିଆ ଲାଷ୍ଟ ଗୋଟେ ଆସି ଆମର ଯେଉଁ ସଶସ୍ତ୍ର ବଳ, SSB ଯେଉଁ କୁହନ୍ତି, ଏଟା ସୀମା ସୁରକ୍ଷା ବଳ ଯେଉଁ ଓଡ଼ିଆରେ କହନ୍ତି, ସଶସ୍ତ୍ର ବଳ ସେଟା ବି ରହୁଛି। ଏଥିରେ ଆପଣଙ୍କ ଫାଷ୍ଟ ଆପଣ ପ୍ରିଫରେନ୍ସ ଯେଉଁ କଲାବେଳେ ଆପଣ ଫାଷ୍ଟ SI ଦେବେ, ତାପରେ CISF ଦେବେ, CISFର SI ଦେବେ। ଯେହେତୁ ଗୋଟେ ସବୁ ସବ୍ ଇନ୍ସପେକ୍ଟର ପଦବୀ, ଆପଣମାନେ ଏଟା ଜିଡି ପୁରା ଜିଡି ଭାବନ୍ତୁନି, ଏଟା ଯେହେତୁ ଏଟା ଅଫିସିଆଲି ଟିକେ ରହୁଛି, ଆପଣମାନଙ୍କର ରିଟିନ୍ ଟିକେ ହାର୍ଡ଼। ମୁଁ କହିଲୁନି ଆପଣମାନଙ୍କର ଯେହେତୁ ଇଂଲିଶ ଖାଲି ପକେଇଦେବ 200 ମାର୍କ, ସେଥିପାଇଁ ପ୍ରିପାରେସନ୍ ଭଲସେ ହୁଅନ୍ତୁ। ଏଥିରେ ଯଦି ରିଟିନ୍ ଯଦି ଆପଣଙ୍କର ଭଲ ହେଲା, କିନ୍ତୁ ଯେହେତୁ ଫିଜିକାଲ୍ ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମେନ୍ ହେଉଛି ରିଟିନ୍ ଉପରେ ଆକ୍ଷେପ କରୁଛି। ଏବଂ ଯେଉଁମାନଙ୍କୁ ମୁଁ ଏଥିରେ ଫୁଲ୍ ଡିଟେଲ୍ କରିଦେଲି, ଏବଂ ନେକ୍ସଟ ଯଦି ଆପଣ କିଛି ପ୍ରୋବ୍ଲେମ୍ ଥାଏ, ଆପଣ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଜାଣିଥିବେ 777 ମାନସ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଲାଇକ୍ ବି ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ କୌଣସି କିଛି ତ୍ରୁଟି ଥାଏ। ଏବଂ ଯେଉଁ ଏଇ ସର୍ଟ ନୋଟିସ୍ ଆସିଥିଲା, ଯେଉଁ ଏଟା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି, ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଯଦି କିଛି କୌଣସି ଜାଣିବାର ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କଲେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଜଣାଇଦେବି ଆର କ୍ରାଇଟେରିଆ ଏବଂ କ'ଣ କ'ଣ କେତେ କ'ଣ ପଦବୀ କ'ଣ ନାହିଁ। ଆପଣମାନେ ଦେଖନ୍ତୁ, ଆର ମୁଁ ଗୋଟିଏ କଥା କହୁଛି, ଆପଣମାନେ ଯେଉଁମାନଙ୍କୁ ମୁଁ କହିଥିଲି, ଯେଉଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଦେଇଥିଲି ଯେଉଁ କଟଅଫ୍ ଯେଉଁ ଆମର 2021 କେତେ କଟଅଫ୍ ଯାଇଥିଲା, ମୁଁ ସେଇଟା ତ କହିନାହିଁ, କିନ୍ତୁ ଆପଣମାନେ ୱେଟ୍ କରୁଥିଲେ। ମୁଁ ଦେଖନ୍ତୁ, ମୁଁ ସର୍ବଶେଷରେ ମୁଁ କଟଅଫ୍ଟା କେତେ ଯାଇଥିଲା ମୁଁ ଆପଣଙ୍କୁ କହୁଛି। ସେଇ ଅନୁସାରେ ଆପଣ ଜାଣିଥିବେ, ଧର 2021ରେ ଯେତେ କଟଅଫ୍ ହେଇଥିଲା, 2022ରେ ହୁଏତ 2 ମାର୍କ 3 ମାର୍କ କଟଅଫ୍ ଅଧିକା ଯାଇପାରେ, ଆଇଦର ବି କମି ଯାଇପାରେ। ସେଟା ଗ୍ୟାରେଣ୍ଟି କେହି ଜଣେ କହିପାରିବେନି ଯେ ବଢ଼ିପାରେ କି କମିପାରେ, ଏଟା ପିଲାଙ୍କ ଉପରେ ନ୍ୟସ୍ତ। ଏବଂ ପିଲା ଯେମିତି ମାର୍କ ରଖିବେ ସେମିତି କଟଅଫ୍ ଯାଏ। କୌଣସି ମାନେ କେଉଁ ମାନେ ଏମିତି କେଉଁ ଅଫିସର କହିପାରିବେନି ଯେ ଚ୍ୟାଲେଞ୍ଜ କି ଯେ କଟଅଫ୍ ଏତେ ଯିବ ସେତେ ଯିବ। ଗୋଟେ ନର୍ମାଲି ଗୋଟେ କଟଅଫ୍ ଯେତିକି ଯାଏ ସେତିକି 2-3 ମାର୍କ ହୁଏତ ବଢ଼ିପାରେ କମିପାରେ। ସେଥିପାଇଁ ମୁଁ ଫୁଲ୍ ଡିଟେଲ୍ କହିଦେଉଛି। ବହୁତ ପିଲା କ୍ୱେଶ୍ଚନ୍ କଲେ ଯେ କଟଅଫ୍ କେତେ 2021ରେ ଯାଇଥିଲା। ଏଥିରେ ଦେଖନ୍ତୁ, ଯେଉଁ ସବୁ ଏତିକି ସବ୍ ଇନ୍ସପେକ୍ଟର ଯେଉଁ କଟଅଫ୍ଟା ଯାଇଥିଲା କେତେ, ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଆପଣଙ୍କର ପେପର ୱାନ୍ର ଯେଉଁ ମାର୍କର ଯେଉଁ ଆପଣଙ୍କ ଏକ୍ଜାମ୍ ହେଇଥିଲା, ପେପର ୱାନ୍ ମାର୍କ ଏବଂ ମାର୍କ ମାନେ ପେପର ଟୁ ଟୋଟାଲ୍ ମିଶେଇକି ଏଥିରେ କଟଅଫ୍ କେତେ ହେଇଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପେପର ୱାନ୍ରେ ଫାଷ୍ଟ ଆପଣ ଯେତେବେଳେ କ୍ୱାଲିଫାଏ ହେଉଛନ୍ତି, ସେଥିରେ ମେଲ୍ର ଫାଷ୍ଟ ମେଲ୍ ମାନଙ୍କ ପାଇଁ ହେଉଛି ଏସ୍ସିର 84 ରଖିଥିଲା ଫାଷ୍ଟ, ଏସ୍ଟିର 83, ଏକ୍ସ 40, OBC 107, UR 114 ଏବଂ EWS ଯେଉଁଟା ଏକ୍ସ ସର୍ଭିସ୍ ତାଙ୍କର 86 ଥିଲା। ତାପରେ ଫିମେଲ୍ ମାନଙ୍କର ସେଇଭଳିଆ ରଖିଥିଲା, ପେପର ୱାନ୍ରେ କେତେ ରଖିଥିଲା ନା ତାଙ୍କର ଏସ୍ସି ମାନଙ୍କର ଫାଷ୍ଟ କେତେ ରଖିଥିଲା ନା 90, ତାପରେ OBC ମାନଙ୍କ ପାଇଁ 113, ST 85, ଆଉ EWS ଯେଉଁଟା ଏକ୍ସ ସର୍ଭିସ୍ ପାଇଁ 87, UR 118। ଯେତେବେଳେ ଏଇଟା ଆପଣମାନଙ୍କୁ ମୁଁ କହୁନି ଯେ ପେପର ଟୁ କଥା, ପେପର ୱାନ୍ରେ ଯେତେବେଳେ ଆପଣମାନେ ଭଲସେ ଶୁଣନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କହୁଛି, ପେପର ୱାନ୍ରେ ଫାଷ୍ଟ କଟଅଫ୍ ଏତିକି ରଖିଲା ପରେ ଆପଣମାନଙ୍କୁ ନେକ୍ସଟ ଡାକିବ କ'ଣ ନା ଫିଜିକାଲ୍ ପାଇଁ। ଯେତେବେଳେ ଆପଣ ଫିଜିକାଲ୍ର ଯେତେବେଳେ ପାସ୍ କଲେ, ଫିଜିକାଲ୍ର କରିଥିଲା କେତେ ନା ରହିଥିଲା, ମୋର ମନେ ଅଛି, ଫିଜିକାଲ୍ 28,222 ପାଖାପାଖି ପିଲା ସେ ରଖିଥିଲା, 2021 କଥା କହୁଛି। ପ୍ରଥମେ ଆପଣମାନେ ଏଟା ଯେଉଁ କହିଲି, ଯେହେତୁ କଟଅଫ୍ଟା ଯେଉଁ କହିଲି, ଏ କଟଅଫ୍ଟା ସବୁ ପ୍ରଥମେ ପ୍ରିଲିମିନାରୀରେ ହିଁ ରଖିଥିବ। ରଖିଲା ପରେ ତାପରେ ଆପଣ ଫିଜିକାଲ୍ ଡାକିବ। ଫିଜିକାଲ୍ ପାଇଁ ପିଲାଙ୍କର ଥିଲା 28,222 ପିଲା ଥିଲା। ସେଟା ମୋ ପାଖରେ ଫୁଲ୍ ଡିଟେଲ୍ ନୋଟିସ୍ଟା ଥିଲା, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବଂ ଯେତେବେଳେ ଆପଣଙ୍କ ଫିଜିକାଲ୍ ଯେତେବେଳେ କ୍ୱାଲିଫାଏ କଲା ପରେ ଯେତେବେଳେ ଫୁଲ୍ ମେରିଟ୍ ଲିଷ୍ଟ ଆସିବ, ପେପର ୱାନ୍ ଆଣ୍ଡ ପେପର ଟୁ ଯେତେବେଳେ ଟୋଟାଲ୍ ମିଶେଇକି ରାଉଣ୍ଡ ଫିଗର ଯେତେବେଳେ କଟଅଫ୍ଟା ଫାଇନାଲ୍ କଟଅଫ୍ଟା ଯାଇଥିଲା କେତେ, ମୁଁ ସେଇଟା ଆପଣଙ୍କୁ ଜଣାଉଛି। ଭାବିବେନି ଯେ ଏଇଟା ଫାଇନାଲ୍ କଟଅଫ୍ଟା ମୁଁ ଜଣେଇଲି, ଏଟା କେବଳ ଜଣେଇଲି ପେପର ୱାନ୍ କଟଅଫ୍ଟା ଜଣେଇଲି। ପେପର ୱାନ୍ କଟଅଫ୍ର ରଖିକି ତାପରେ ଆପଣଙ୍କୁ ପିଲାଙ୍କୁ ଯେଉଁ ଅଧା 50% ରଖିଥିଲା ତାଙ୍କୁ ଫିଜିକାଲ୍ କଲା ଏବଂ ଫିଜିକାଲ୍ ପରେ ଯେଉଁ ଫାଇନାଲ୍ କଟଅଫ୍ଟା କଲା ଯେଉଁ, ସେଇଟା ମୁଁ ଆପଣମାନଙ୍କୁ ଆଉଥରେ ମୁଁ କହୁଛି। ଆପଣ ଭାବିବେ ଯେଉଁ ପେପର ୱାନ୍ ହେଉଛି, paper one with paper two physical ପରେ ଫାଇନାଲ୍ ଲିଷ୍ଟ ଯେଉଁଟା ମେରିଟ୍ ଲିଷ୍ଟ ବାହାରେ ଆପଣ ଜବ୍ ସିଲେକ୍ସନଟା ସେଇଟା କେତେ ନେଇଥିଲା, ଆପଣ ଭଲସେ ଶୁଣନ୍ତୁ। ସେଇଟା ମିଶିକି ଯେଉଁ ନେଇଥିଲା 200 ମାର୍କ ପେପର ୱାନ୍ ପେପର ଟୁ। ପ୍ରଥମେ ଆମେ ଜାଣିବା କେଉଁଥିରେ କେଉଁମାନଙ୍କର ନା ମେଲ୍ ମାନଙ୍କର। ମେଲ୍ ମାନଙ୍କର SC ନେଇଥିଲା କେତେ ନା 129, ST 135, ESM ଯେଉଁଟା ଏକ୍ସ ସର୍ଭିସମ୍ୟାନ୍ ତାଙ୍କର 81 ଥିଲା, OBC ମୁଁ 128 ଥିଲା, ଆଉ EWS ex service ପାଇଁ ଥିଲା କେତେ ନା 129ଟା। ଆଉ UR ଯେଉଁଟା ଅନ୍ ରିଜର୍ଭ ତାଙ୍କର 250 କଟଅଫ୍ ଯାଇଥିଲା। ଏଟା ମୁଁ କହୁଛି 250ରେ କଟଅଫ୍ ଯାଇଥିଲା ୟୁଆର୍ରେ। ସେଇଭଳି ଆମେ ଜାଣିବା ଫିମେଲ୍ ମାନଙ୍କର କଟଅଫ୍ କେତେ ଯାଇଥିଲା। ଏଇ ଯେଉଁ ବିଶେଷ କରି ଏଇଟା ସବୁ ସବ୍ ଇନ୍ସପେକ୍ଟର ହିଁ କହୁଛି। ଫିମେଲ୍ ମାନଙ୍କର ଏସ୍ସିର ଯାଇଥିଲା କେତେ? 155, ଏସ୍ଟିରେ 175, ଓବିସିରେ 227, ଆଉ EWS ଯେଉଁଟା ଏକ୍ସ ସର୍ଭିସ୍ ତାଙ୍କର ଯାଇଥିଲା 222, ଆଉ ଅନ୍ ରିଜର୍ଭ ଯେଉଁଟା UR ତାଙ୍କର ଯାଇଥିଲା 279। ଆପଣମାନଙ୍କୁ ଏତିକି ମୋର ଜଣାଇଥିଲା ଆପଣମାନେ କଟଅଫ୍ କେତେ କ'ଣ ଯାଉଛି ଏବଂ ଟୋଟାଲ୍ କ'ଣ ଥିଲା ମୁଁ ଆପଣଙ୍କୁ କହିଦେଉଛି। ଟୋଟାଲଟା ଯେଉଁ ଥିଲା ଭେକେନ୍ସି, ଆପଣମାନେ ଯେଉଁ ଚାକିରି ଯେଉଁ ଲାଷ୍ଟର ଯେଉଁ ପାଇଥିଲେ କେତେ ନା 43, 4321 ଟୋଟାଲ ପିଲା ଜବ୍ ପାଇଥିଲେ। ଏଟା 2021ରେ ପିଲା ପାଇଥିଲେ। ଆପଣମାନେ ଆଉଥରେ ଶୁଣନ୍ତୁ, 4321 ପାଇଥିଲେ। ଏବଂ କ'ଣ କେତେ କେତେ ପାଇଥିଲେ ମୁଁ ଆପଣଙ୍କୁ କହୁଛି। ଏଟା 4321 ପାଇଥିଲେ କେଉଁଥିରେ? ମେଲ୍ରେ। ଏବଂ ଫିମେଲ୍ ମାନଙ୍କର କେତେ ପାଇଥିଲେ ଟୋଟାଲ ନା 433। ଆପଣମାନଙ୍କୁ ମୁଁ ଆଉଥରେ କହିଦେଉଛି, ଟୋଟାଲ ମେଲ୍ ମାନଙ୍କ ପାଇଥିଲେ 4321 ପିଲା ପାଇଥିଲେ ଏବଂ ସେଇଭଳି ଫିମେଲ୍ ଟୋଟାଲ ପାଇଥିଲେ ମିଶେଇକି 433। ମୁଁ ଏତିକି ଲାଷ୍ଟର ମୋର ଏତିକି କହିବାର ଥିଲା। ଏବଂ ଆପଣମାନେ ସେଇ କଟଅଫ୍ ତ ମୁଁ ଜଣେଇଦେଲି ଫାଇନାଲ୍ କଟଅଫ୍ଟା ଆପଣମାନଙ୍କୁ। ଏବଂ ପ୍ରିଲିମିନାରୀରେ ତା ପୂର୍ବରୁ ଟିକେ କହିଦେଲେ ଗୋଟେ ମିନିଟ୍ ପୂର୍ବରୁ, ଫିଜିକାଲ୍ ପୂର୍ବରୁ କଟଅଫ୍ କେତେ ଆସିଲା, ଆପଣମାନେ ଭିଡ଼ିଓକୁ ଆଉଥରେ ରିଚେକ୍ କରିକି ଦେଖିପାରନ୍ତି। ସେଇ ଅନୁସାରେ ଆପଣ କେତେ ପାଠ ପଢ଼ିଲେ, କେଉଁ ଅନୁସାରେ ପ୍ରିପାରେସନ୍ ହେଲେ ଜବ୍ଟା ପାଇବେ, ସେଇ ଅନୁସାରେ ଆପଣଙ୍କ ଉପରେ ନ୍ୟସ୍ତ କରେ। ତେଣୁକରି କଟଅଫ୍କୁ ଦେଖିକି ଆପଣ ଭାବିବେ ଯେ ସେତିକି କଟଅଫ୍ ଯିବ, ହୁଏତ 5-10 ମାର୍କ ବି ବଢ଼ିପାରେ। କାହିଁକିନା ଯେହେତୁ କମ୍ପିଟେଟିଭ୍ ବଢ଼ି ବଢ଼ି ଚାଲିଛି, ଆଉ ତ ଆସ୍ତେ ଆସ୍ତେ ଯେହେତୁ ବର୍ତ୍ତମାନ ଦେଖନ୍ତୁ ବେକାର ସମସ୍ୟା ବଢ଼ି ଚାଲିଛି ଏବଂ ପିଲା ସଂଖ୍ୟା ବହୁତ ବଢ଼ିଲାଣି, ସେଥିପାଇଁ କଟଅଫ୍ ହୁଏତ ତାଠୁ 2-3 ମାର୍କ ଆହୁରି ହୁଏତ 5 ମାର୍କ ଆପଣ ଆହୁରି ଏକ୍ସଟ୍ରା ହାତ ରଖି ପାଠ ପଢ଼ନ୍ତୁ। ସବୁବେଳେ ପାଇଁ ଆପଣ ପଛଘୁଞ୍ଚା ଦିଅନ୍ତୁନି ଯେ ଏତିକି ଆରଥର 60 ହେଇଛି, ଏଥର 45-50 ଯିବ, ଆପଣମାନେ ପଛରେ ପଡ଼ିଯିବେ। ତେଣୁକରି ଆପଣ ଯଦି ଏଥର 60 ହେଇଛି, ହୁଏତ ଆର ବର୍ଷ 70 କି 75 ଯାଇପାରେ। ସେଥିପାଇଁ କଟଅଫ୍କୁ ଲକ୍ଷ୍ୟ କରି କୌଣସି ପାଠ ପଢ଼ନ୍ତୁ ନାହିଁ ଏବଂ କଟଅଫ୍କୁ ଲକ୍ଷ୍ୟ ରଖି ଆପଣ ଆହୁରି କେମିତି 20 ମାର୍କ ଏକ୍ସଟ୍ରା ରଖିବେ ସେଇ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ଏତିକି କହିଥିଲି। ଏବଂ ଆଉ କିଛି ଯଦି ପ୍ରୋବ୍ଲେମ୍ ଥାଏ, ଆପଣମାନେ ଏଇ ଯେଉଁ 777 ମାନସ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ଜଣାଇ ପାରିବେ ଏବଂ ଯଦି କୌଣସି କିଛି ଆପଣଙ୍କ ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ନେକ୍ସଟ ଭିଡ଼ିଓ ମୁଁ ଯାହା କଲେ ଆପଣଙ୍କୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।